Hello dear student, welcome to my YouTube channel Ambika Creativity. Good morning to you all. ପିଲାମାନେ, ଆମେ ପଢ଼ିବା ଆଜି ତୁମର ଅଷ୍ଟମ ଶ୍ରେଣୀ LRP English ବୁକ୍ର ହେଲା ଲର୍ଣ୍ଣିଂ ଆଉଟକମ୍ 601 ଆଉ 609ର topic "A Greedy Fat Old Man" ହେଲା। ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ଏଇ ଟପିକ୍ଟି ତୁମେ କ୍ଲାସ୍ 6 ଇଂଲିଶ ବହିରେ ପଢ଼ିଛ। ହେଲା, ଚାଲ ଆମେ ଡିସ୍କସନ୍ କରିବା। ଆକ୍ଟିଭିଟି 1 କରିବା ଫାଷ୍ଟ। ଦେଖ, ଏଠି କହିଛି self introduction. Let's know how to introduce yourself before others. Self introduction ଅର୍ଥ କ'ଣ ପିଲାମାନେ? ନା ଆତ୍ମପରିଚୟ, ନିଜର ପରିଚୟ ଦେବା। ହେଲା, ତୁମେ କିପରି ଅନ୍ୟ ଜଣଙ୍କ ଆଗରେ ନିଜର ପରିଚୟ ଦେବ, ଚାଲ ସେ ବିଷୟରେ ଜାଣିବା। ଯେମିତି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ରେ କ'ଣ ରହିବ? ନେମ୍ ରହିବ, ଏଜ୍ ରହିବ, କ୍ଲାସ୍ ରହିବ, ତୁମର ଫେଭରେଟ୍ ଗେମ୍ ରହିବ, ଆଉ ତୁମେ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛ ବା ତୁମର ଏମ୍ ରହିବ। ହେଲା, ଦେଖ, ଏଠି ଲେଖିଛି, ଏଇଟା ଗୋଟେ ପିକ୍ଚର ଦେଖ, ଗୋଟେ ଝିଅର ପିକ୍ଚର। ୟା ବିଷୟରେ ସେ ଇଣ୍ଟ୍ରୋଡକ୍ସନ୍ ଦେଇଛି। I am Manisha. I am 12 years old. I am in class VI. I like to play cricket. I want to be a doctor in future. ଏହା ଅର୍ଥ କ'ଣ? ସେ I am Manisha ମାନେ ତା ନାଁଟି କହିଛି। I am 12 years old. Old ଅର୍ଥ ବୟସ। ମୋର ବୟସ 12 ବର୍ଷ। I am in class VI. ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। I like to play cricket. Play ଅର୍ଥ ଖେଳିବା, କ୍ରିକେଟ୍ ଅର୍ଥ କ୍ରିକେଟ୍ ଖେଳ। ମୁଁ କ୍ରିକେଟ୍ ଖେଳିବାକୁ ଭଲ ପାଏ। I want to be a doctor. Want ଅର୍ଥ ଚାହେଁ, ଡକ୍ଟର ଅର୍ଥ ଡାକ୍ତର, ଫ୍ୟୁଚର୍ ଅର୍ଥ ଭବିଷ୍ୟତ। ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବାକୁ ଚାହେଁ। ଏଇଟା ମନୀଷା ତା ନିଜ ବିଷୟରେ କହିଛି। ତୁମେ ତୁମ ବିଷୟରେ ଯଦି କହିବ, ତୁମେ ଫାଷ୍ଟ I am, ତୁମ ନାଁ କହିବ, I am କହିକି ତୁମ ନାଁ କହିବ। ହେଲା, ତାପରେ ତୁମ ବୟସ, ତୁମ ଏଜ୍, ଯାହାର 11 ସେ 11, ଯାହାର 13 ସେ 13, ଯାହାର 12 ସେ 12 ଲେଖିବ। ହେଲା, ଯେ ଯେଉଁ କ୍ଲାସ୍ରେ ପଢ଼ ସେ ନିଜ କ୍ଲାସ୍ ଏଠି ଲେଖିବ। VI ଥିଲେ VI, VII ଥିଲେ VII, ଯଦି ଅଷ୍ଟମ ପଢ଼ୁଥାଅ ତାହେଲେ VIII। ଆଉ ଏଇଟା ସେ କ୍ରିକେଟ୍ ଖେଳିବାକୁ ଭଲ ପାଏ। ତୁମର ଫେଭରେଟ୍ କ'ଣ? କେବଳ ଖେଳ ବୋଲି ନୁହେଁ, ତୁମେ ଯେକୌଣସି ଧର କିଏ ଲେଖିବା ପାଇଁ ଭଲ ପାଏ, କିଏ ପଢ଼ିବା ପାଇଁ ଭଲ ପାଏ, କିଏ ଫୁଟବଲ୍ ଖେଳିବା ପାଇଁ ଭଲ ପାଏ, କିଏ ବୁଲିବା ପାଇଁ ଭଲ ପାଏ, ଯାହା ନିଜର ପସନ୍ଦ ସେଇଟା ଲେଖିବ। ଆଉ ଭବିଷ୍ୟତରେ କିଏ କ'ଣ ହେବାକୁ ଚାହଁ, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ବିଜନେସମ୍ୟାନ୍, କିଏ ସାଇଣ୍ଟିଷ୍ଟ, ସବୁ ଏଠି ଲେଖିବ। ହେଲା, ତାପରେ ଆକ୍ଟିଭିଟି 2 ଦେଖ, role play. This activity will be done by teacher versus students and students versus students. ଏଇଟା ରୋଲ୍ ପ୍ଲେ। ରୋଲ୍ ପ୍ଲେ ଅର୍ଥ କ'ଣ ପିଲାମାନେ? ନା ଅଭିନୟ। ଅଭିନୟ କରିବ ଶିକ୍ଷକ ଆଉ ଛାତ୍ର ମଧ୍ୟରେ କିମ୍ବା ଛାତ୍ର ଛାତ୍ର ମଧ୍ୟରେ ଏ ଅଭିନୟଟି କରିବ। ଜଣେ ଜଣେ ଯଦି ଛାତ୍ର ଛାତ୍ର ମଧ୍ୟରେ କରିବ, ଗୋଟେ ଛାତ୍ର ସ୍କ୍ୱାରେଲ୍ ଅଭିନୟ କଲେ ଆଉ ଜଣେ ଓଲ୍ଡ ମ୍ୟାନ୍ର ଅଭିନୟ କରିବ। ଜଣେ ସ୍କ୍ୱାରେଲ୍ ହେଇଥିବ ଯିଏ, ସେ କ'ଣ କହିବ? "Old man, old man, what makes you so fat?" ଏଇଟା କୋଶ୍ଚିନ୍ କଲା। ହେଲା, ତାପରେ ଯିଏ ଓଲ୍ଡ ମ୍ୟାନ୍ ହେଇଥିବ ସେ କହିବ, "I have taken a heavy breakfast." ମୁଁ ବହୁତ ଓଜନିଆ ଗୁରୁ ଖାଦ୍ୟ ବା ଗୁରୁ ଭୋଜନ, ବ୍ରେକଫାଷ୍ଟ ଅର୍ଥ କ'ଣ ନା ଜଳଖିଆ ଖାଇଛି। ଏମିତି ସବୁ କହିବ। ହେଲା, ତାପରେ ଆକ୍ଟିଭିଟି 3 ଦେଖ। Let's recite this beautiful poem, "The Little Little Man." ହେଲା, ଏ ପଏମ୍ର ନାଁ ହେଉଛି ଦ ଲିଟିଲ୍ ଲିଟିଲ୍ ମ୍ୟାନ୍। ତାକୁ ରିସାଇଟ୍ କର କହିଛି। ଚାଲ ଆମେ ପଢ଼ିବା। In a big, big city lived a little little man in this hot, hot house with a fast, fast fan. We had funny, funny children and a pretty, pretty wife. They would laugh, laugh, laugh. What a good, good life. They would run around the mouse. They would say jokes and rhymes. They would jump up and down and have happy, happy times. Do you know this little man? Oh, whoever could be he be? Why, that little, little man is just silly, silly man. ତ ପିଲାମାନେ, ଏଇ ଯେଉଁ ପଏମ୍ଟି ଅଛି ତୁମର ଆକ୍ଟିଭିଟି 3ରେ, ତାକୁ ସେ କହିଛି ରିସାଇଟ୍ କରିବା ପାଇଁ। ତୁମେ ବାରମ୍ବାର ପଢ଼ିବ, ପଢ଼ିଲେ ପଏମ୍ଟି ମନେ ରହିଯିବ। ତାପରେ ଆକ୍ଟିଭିଟି 4 ଦେଖ। Listen to me, the teacher, and write the words in your notebook. ସେ କହିଛି ଯେ ଶିକ୍ଷକ ତଳେ ଦିଆଯାଇଥିବା ଯେଉଁ 10ଟି ୱାର୍ଡ଼ ଦିଆଯାଇଛି, ଶିକ୍ଷକ ଏଇ ୱାର୍ଡ଼ ଗୁଡ଼ିକୁ ପଢ଼ିବେ, ତୁମେ ଶୁଣିବ, ଆଉ ଯେଉଁ ୱାର୍ଡ଼ଟି ସିଏ ପଢ଼ିବେ, ତୁମକୁ ଡାକିବେ ଲେଖିବା ପାଇଁ, ନିଜ ନୋଟବୁକ୍ରେ ଏଇ ୱାର୍ଡ଼ ଗୁଡ଼ିକ ଲେଖିବ। ତ ୱାର୍ଡ଼ ଗୁଡ଼ିକ କ'ଣ ହେବ ଦେଖ। Dog, squirrel, heavy, breakfast, biscuits, climb, branches, cut, greedy, enough. ହେଲା।
ଏଗୁଡ଼ିକୁ ତୁମେ ଖାତାରେ ଲେଖିବ। ତାପରେ ଦେଖ ଆକ୍ଟିଭିଟି 5। ଆକ୍ଟିଭିଟି 5ରେ ପିଲାମାନେ ଦେଇଛି ଗୋଟେ ପାରା ଦେଇଛି, ଗୋଟେ ପାରାଗ୍ରାଫର କିଛି ଅଂଶ ସେ ଛାଡ଼ି ଦେଇଛି। ଏଇ ଡେସ୍ରେ ବା ଗେପ୍ରେ କେଉଁ ୱାର୍ଡ଼ ହେବ, ଆପ୍ରୋପ୍ରିଏଟ୍ ୱାର୍ଡ଼ ଆଣିକି ତୁମେ ଏଠି ଲେଖିବ। ଦେଖ, ଫାଷ୍ଟ ତୁମେ ଏଇଟାକୁ ପଢ଼ିବ। ଦେଖ, ଏଠି ଅଛି, Once Gandhi dash a small pencil. He asked dash his ashram to dash it, but they dash a new pencil for him. Gandhi dash the new one. He said, "I want dash that dash," and he was very happy when his men dash it and dash him the old pencil. ପିଲାମାନେ, ଏହା ବିଷୟରେ ତୁମେ ଆଗରୁ ମଧ୍ୟ ପଢ଼ିଛ ଯେ ମହାତ୍ମା ଗାନ୍ଧୀ ଥରେ ଗୋଟେ ପେନସିଲ୍ ହଜେଇ ଦେଇଥିଲେ। ହେଲା, ଯେଉଁ ପେନସିଲ୍ଟି ହଜେଇ ଦେଇଥିଲେ, ତାଙ୍କ ଆଶ୍ରମରେ ସେ ପାଇଲେ ନାହିଁ। ଆଉ ତାଙ୍କ ଆଶ୍ରମରେ ଥିବା ଗୋଟେ ଲୋକଙ୍କୁ କହିଲେ, ମୋ ପେନସିଲ୍ଟି ହଜିଯାଇଛି, ମୋତେ ପେନସିଲ୍ଟି ଆଣିଦିଅ। ସେ ଲୋକଟି କ'ଣ କଲା? ସେ ପେନସିଲ୍ଟି ହଜି ଯାଇଥିବା ପେନସିଲ୍ଟି ପାଇଲାନି। ସେଥିପାଇଁ ସେ ଗୋଟେ ନୂଆ ପେନସିଲ୍ ମହାତ୍ମା ଗାନ୍ଧୀଙ୍କ ପାଇଁ ଆଣିଦେଲା। କିନ୍ତୁ ମହାତ୍ମା ଗାନ୍ଧୀ ସେଇ ହଜି ଯାଇଥିବା ପେନସିଲ୍ ପୁରୁଣା ପେନସିଲ୍ରେ ଲେଖିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଲୋକଟି ପରିଶ୍ରମ କରି ସେ ପେନସିଲ୍ଟିକୁ ଖୋଜିଲା। ଖୋଜିକି ଆଣିକି ମହାତ୍ମା ଗାନ୍ଧୀକୁ ଦେବାରୁ ସେ ବହୁତ ଖୁସି ହୋଇଗଲେ। ଚାଲ ଗେପ୍ସ ଗୁଡ଼ିକ ଫିଲ୍ଅପ୍ କରିବା। ଦେଖ, ଏଠି ମୁଁ ଲେଖିଦେଇଛି କେଉଁ ଡ୍ୟାସ୍ରେ କ'ଣ ସବୁ ହେବ। ମୁଁ ପଢ଼ି ଦେଉଛି, ଦେଖ। Once Gandhi lost a small pencil. He asked the member of his ashram to look for it, but they bought a new pencil for him. Gandhi did not like the new one. He said, "I want the old and the small one that was lost." And he was very happy when his men got it and bought him the old pencil. ତାହେଲେ ପିଲାମାନେ, ଏଇ ଯେଉଁ ତୁମର ଏଇ ଟପିକ୍ଟି ମୋର ଟୋଟାଲ୍ ଆଠଟି ଆକ୍ଟିଭିଟି ଥିଲା, ସବୁ ଆମେ ସବୁ କରିଦେଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।